ସେଦିନ ଗୋଟିଏ ଗଣମାଧ୍ୟମ ତରଫରୁ ଧାରାବିବରଣୀ କାର୍ଯ୍ୟକ୍ରମରେ ମୁଁ ଯାଇଥାଏ ରଥଯାତ୍ରାରେ। ଆଉ ସେଇ ରଥଯାତ୍ରାର କାର୍ଯ୍ୟକ୍ରମରେ ଯେତେବେଳେ କାର୍ଯ୍ୟକ୍ରମ ସରିଲା, ସନ୍ଧ୍ୟା 6ଟା ବାଜିଗଲା, ମହାପ୍ରଭୁ ସେତେବେଳେ ବଳଗଣ୍ଡି ପାସ୍ କରିଗଲେଣି। ସନ୍ଧ୍ୟାବେଳେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲା ପରେ ଯେଉଁ ଆନନ୍ଦ, ଆଉ ବିଶ୍ୱରେ ଏ ଆନନ୍ଦ କେଉଁଠି ମିଳିବ ନାହିଁ। ଯେତେବେଳେ କାର୍ଯ୍ୟକ୍ରମ ସରିଯାଇଛି ମୋର, ମୁଁ ଯାଇ ପହଞ୍ଚିଛି, ସେତେବେଳେ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରି ବଡ଼ ଆନନ୍ଦ କୃତ୍ୟକୃତ୍ୟ ହେଇଗଲି। ଆଉ ଯେତେବେଳେ ଦର୍ଶନ ସରିଗଲା, ସେତେବେଳେ ଗୋଟେ ଅଦ୍ଭୁତ ଘଟଣା ଅନୁଭବ କରିଛି। ସେଇ ମହାପ୍ରଭୁଙ୍କର ଯେଉଁ ଭିଡ଼ ଭିତରେ ଯେମିତି କେହି ଜଣେ ଯାଇ ଆସି କହୁଛି, କ'ଣ ଦର୍ଶନ ସରିଲାଣି? ମୁଁ ତାକୁ ବାଁ ପଟକୁ ଅନେଇଲା ବେଳକୁ ବୁଲିକି ଆଉ ସିଏ ନାହିଁ। ଏମିତି ଲାଗୁଛି ଅଲୌକିକ ଘଟଣା। ତାପରେ ପକେଟରେ ହାତ ମାରିଲା ବେଳକୁ ଆଉ ପର୍ସ ନାହିଁ। ପର୍ସଟା କୁଆଡ଼େ ଗଲା? ଏଇ ବିଚାର ଭିତରେ କିନ୍ତୁ ମହାପ୍ରଭୁ ଦେଖୁଛି, ସେଇ ଭାବ ଭିତରେ ଅନୁଭବ କରୁଛି ତାଙ୍କୁ। ମୁଁ କହିଲି, ଆଚ୍ଛା, ଏଠି ଯଦି ପର୍ସଟା ଭିତରେ ମୋ ମନ ରହିଯିବ, କାଳେ ମହାପ୍ରଭୁ ମୋଠୁ ଦୂରେଇ ଯିବେ କି? ଆଉ ମନେ ପଡ଼ିଯାଉଛି କେତେ ପ୍ରକାର କଥା। ଯଶୋଦା କ୍ଷୀର ହାଣ୍ଡି ଦେଖି ଜଗନ୍ନାଥଙ୍କୁ ଭୁଲିଲା ଭଳି, କୃଷ୍ଣଙ୍କୁ ଭୁଲିଲା ଭଳି ମୁଁ ସେମିତି ପର୍ସ ମାୟାରେ ପଡ଼ି ଜଗନ୍ନାଥଙ୍କ ଦର୍ଶନକୁ ଭୁଲି ଯାଉନି ତ? ଆଖିରେ ଲୁହ ଆସିଯାଉଛି, ହୃଦୟ ଭିତରେ କୋହ ଆସିଯାଉଛି। ତଥାପି ପୁଣି ଫେରିବାକୁ ପଡ଼ିବ। ଏପଟେ ପର୍ସରେ ନାନାଦି ପ୍ରକାର ଡକୁମେଣ୍ଟ ଥିଲା, ପଇସା ପତ୍ର ବି ଥିଲା। ଦର୍ଶନ ସରିଗଲା, ହେଲେ ଏବେ କ'ଣ କରିବି? ମହାପ୍ରଭୁ, ତୋ ପାଖକୁ ତ ଯିଏ ଆସେ ସେ କେବେ ନିରାଶରେ ଫେରେ ନା। ଏଇ ଭାବ ନେଇକି ଯେତେବେଳେ ଜଣେ ସାଧୁଙ୍କ ପାଖରେ ସେଇ ବଡ଼ଦାଣ୍ଡରେ ଦର୍ଶନ ହେଲା, ମୁଁ କହିଲି, ମୋ ପର୍ସଟା କୁଆଡ଼େ ପଳେଇଗଲା? ଆଉ ସେତେବେଳେ ସେ ସାଧୁ କହିଲେ, ଆରେ ବଡ଼ ଚୋର ପାଖରେ ତୋର ଆଜି ଚୋରି ହେଇଯାଇଛି, ମିଳିବ ମିଳିବ ନିହାତି। ମୁଁ କହିଲି, ଆଉ ଏ ଭିଡ଼ ଭିତରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ, ଆଉ କେଉଁଠି ମିଳିବ? 10,000 ଟଙ୍କାର ସିନା ପର୍ସ ପଳେଇଲା, ଡକୁମେଣ୍ଟ ଗୁଡ଼ାକ ତା ଭିତରେ ଥିଲା, ହେଲେ 10 କୋଟି ଟଙ୍କାର ଯେଉଁ ଦର୍ଶନ ହେଲା, ସେଇ ଭାବଧାରାରେ ଯେମିତି ସବୁକିଛି ଭୁଲି ହେଇଯାଉଥାଏ। ପୁଣି ଥରେ କାହିଁ ମନ ମାନୁନଥାଏ। ପ୍ରବଚନ ମଞ୍ଚରେ ଥାଏ, ଯେଉଁ କଥା ଗୁଡ଼ାକ ମନ ନ ପଡ଼େ, ତାଙ୍କୁ ସ୍ମରଣ କଲାବେଳେ ସବୁ ମନେ ପଡ଼ିଯାଏ। ଆଉ ଆଜି ହଜିଯାଇଥିବା ଜିନିଷ କ'ଣ ତୁମେ ଦେଇପାରିବନି? ଏଇ ଭାବଧାରାରେ ଆଖିରୁ ଲୁହ ଗଡ଼ି ଯାଉଥାଏ। ଆଉ ସେଇ ସମୟ ଭିତରେ ଜଣେ ଦେଖା ହେଇଗଲେ, ଜଣେ ଆତ୍ମୀୟ ଲୋକ, ଆଉ କହିଲେ, କ'ଣ ଆଜି ନିରାଶ ବଦନ, ଆଜି କେଉଁଠି ଥିଲ? ମୁଁ କହିଲି, ଆଜି ଗଣମାଧ୍ୟମର ଗୋଟେ ପ୍ରୋଗ୍ରାମରେ ରଥଯାତ୍ରାର ଧାରାବିବରଣୀରେ ଥିଲି, କିନ୍ତୁ ପର୍ସଟା ହଜିଗଲା। ନା, ଏଇ ଚାଲୁନାହାନ୍ତି, ଫାଣ୍ଡିରେ କହିଦେଇକି ଆସିବା, କିଛି ନହେଲେ ନାହିଁ, ସିଏ ପାଇଲେ ନିହାତି ଖବର ପଠାଇବେ। ଏଇସବୁ ଅସ୍ଥାୟୀ ଫାଣ୍ଡି ଗୁଡ଼ାକ ଯେଉଁ ବଡ଼ଦାଣ୍ଡ ଉପରେ ଥାଏ, ଆମେ ସେଠୁ ସେ ଭାଇନାଙ୍କର ମୋର ସାଙ୍ଗ ହେଇକି ଗଲୁ। ଯେମିତି ସାଙ୍ଗ ହେଇକି ଗଲୁ, ସେ IIC ଦୂରରୁ ଦେଖିକି ମୋ ପାଖକୁ ପାଛୋଟି ପାଖକୁ ପଳେଇଗଲେ। ମୋତେ ପାଛୋଟି ଆଣି ବସେଇଦେଲେ। କହିଲେ, ଏମିତି ସବୁ ବେଦାୟିତ୍ୱରେ ପର୍ସ ରଖନ୍ତି? ମୋତେ ହଠାତ୍ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ମୋ ପର୍ସ ଅଛି, ଇଏ କେମିତି ବେଦାୟିତ୍ୱରେ ପର୍ସ ରଖିବା କଥା କହିଲେ? କହିଲେ, ଏବେ ଜଣେ ସାଙ୍ଗେ ସାଙ୍ଗେ ପାଇକି ଆଣି ଦେଖିଲେ, ଆପଣଙ୍କ ଜିନିଷପତ୍ର ଗୁଡ଼ାକ ଠିକ୍ ଅଛି ତ? ଅନେଇ ଦେଲା ବେଳକୁ ମୋରି ପର୍ସ ଟେବୁଲ ଉପରେ ଥୁଆ ହେଇଛି। ଆଖିରୁ ଲୁହ ଗଡ଼ି ଯାଉଥାଏ। ଜଗନ୍ନାଥ ପ୍ରକୃତ ସତ୍ୟ। ଆଉ ଦେଖିଲା ବେଳକୁ ସବୁ ଠିକ୍ଠାକ୍ କରି ଅଛି। ପୁଣି ଦୌଡ଼ିଲି ପର୍ସ ଧରି, ଆଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଇ ହାତ ଟେକିଦେଲେ ସବୁ ଦେଇଦେବ। ଏମିତି ଠାକୁର ସିଏ, ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ଆଉ ମନ ପଡ଼ିଯାଏ, ପ୍ରଭୁ ଦଉ ଯା ନଉ ତାହା ମିଛେ ବୋଲାଉ ଚହୁବା, ନେଇଗଲୁ କିଛି କ୍ଷଣ ପାଇଁ, ଆଉ ଇଏ ଥିଲା ତୋର ପରୀକ୍ଷା। ଆଉ ପ୍ରକୃତରେ ସେ ବେଳେବେଳେ ଏମିତି ପରୀକ୍ଷା କରେ, ମନଟା ତୋର ଏଠି ଅଛି କି ମୋ ପାଖରେ ଅଛି, ମନଟା ତୋର ସଂସାରରେ ଅଛି କି ସଂସାର ଗଢ଼ିଲା ବାଲା ପାଖରେ ଅଛି। ବେଳେବେଳେ ମହାପ୍ରଭୁ ପରୀକ୍ଷା କରନ୍ତି। ଆଉ ସେଇ ପରୀକ୍ଷା ଭିତରେ ବେଳେବେଳେ ଭକ୍ତ ଠକିଯାଏ। ଆଉ କିନ୍ତୁ ଆଜି ମୁଁ ସେଦିନ ଠକି ନଥିଲି, ପୁଣି ଥରେ ଦର୍ଶନ କଲି, ଆଉ ଭାବରେ ମହାପ୍ରଭୁଙ୍କୁ ମନର କଥା ସବୁ କହିଦେଲି। ବେଳେବେଳେ ସିଏ ହଜେଇ ଦିଅନ୍ତି ଯାହା, ପୁଣି ମିଳିଯାଏ। ଆଉ ସିଏ ଧନ ତ ଧନ, ଆଜି ପ୍ରକୃତ କାଳିଆ ଧନ ଯେମିତି ମୋର ମିଳିଗଲା। ଆଉ ପ୍ରକୃତ ତାଙ୍କୁ ପାଇ ଜୀବନରେ କିଛି ଜୀବନରେ ହଜେଇବାକୁ ଇଚ୍ଛା ନାହିଁ। ଆଉ ଯାହା ହଜେଇଛି ତାଙ୍କୁ ପାଇ ସବୁ କିଛି ପାଇଛି।
ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ। ଅସାର ଜୀବନେ ତୁ ହିଁ ଏକା ସାର, ଅସାର ଜୀବନେ ତୁ ହିଁ ଏକା ସାର, ତୋ ପରି ଜଗତେ ଆଉ କେ ନୁହଁ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ ଇଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ।
ଲୋଡ଼ା ନାହିଁ, ତପ ଲୋଡ଼ା ନାହିଁ, ଡାକିଦେଲେ ତତେ ଭାବରେ। ଧୂପ ଲୋଡ଼ା ନାହିଁ, ଦୀପ ଲୋଡ଼ା ନାହିଁ, ମିଳିଥାଉ ଅନୁଭବରେ। ଭାବକୁ ନିକଟ, ଭାବକୁ ଦୂର, ଭାବ ବିନୋଦିଆ କାଳିଆ ଠାକୁର। ଏମିତିକା ଭାବ ନାହିଁ ତମୋହର, ଏମିତିକା ଭାବ ନାହିଁ ତମୋହର, କେମିତି ସେ ଭାବ ପାଇବି କହ। ଦାରୁ ଦିଅ ମୋ ଦାରୁ ଦିଅ, ଦାରୁ ଦିଅ ମୋ ଦାରୁ ଦିଅ, ତୋ ପାଇଁ କାଳିଆରେ କିଏ କି ମୋହ, ତୋ ପାଇଁ କାଳିଆରେ ଇଏ କି ମୋହ।
ଛୋଟ ଥିଲି, +2 ପଢ଼ୁଥିଲି ସେତେବେଳେ। ଭୁବନେଶ୍ୱର ଆସୁଥାଏ ଗୀତ ଶିଖିବା ପାଇଁ। ଯଦିଓ ଗୋଟେ ନିଶା ପୁରା ଏକଦମ ଥିଲା। ମୁଁ ଗାଁରେ ରହୁଥିଲି ସେତେବେଳେ ଆଉ ଭୁବନେଶ୍ୱର ଆସେ ଗୀତ ଶିଖିବା ପାଇଁ। ସେତେବେଳେ ଏମିତି କଣ୍ଟିନ୍ୟୁ 2 ବର୍ଷ ମୁଁ ଆସେ ଶନିବାର ଆଉ ଫେରେ ରବିବାର। ଏଇଠି ମାମୁଁଙ୍କ ଘର ପାଖରେ ଥାଏ, ମୁଁ ସେଠି ଶନିବାର ରହିଯାଏ। ଏମିତି କଣ୍ଟିନ୍ୟୁ 2 ବର୍ଷ ଚାଲିଲା। ସାର୍ଙ୍କର ମୋର ଘରଟା ହେଉଛି 9 ନମ୍ବରରେ, ତ ମୋତେ ସେଇ ଅନୁସାରେ ଯିବା ଆସିବା କରିବା ପାଇଁ ପଡ଼େ। ହଠାତ୍ ଗୋଟେ ଦିନ ଏମିତି ମୋ ମାମୁଁଙ୍କର ପୁଅର ଗୋଟେ ବ୍ରତ ଘର ଥାଏ ଆଗକୁ 15 ଦିନ। ତ ମୁଁ ଜଷ୍ଟ ମାନେ ମାଷ୍ଟର କ୍ୟାଣ୍ଟିନ୍ ଛକକୁ, ମାନେ ଷ୍ଟେସନରୁ ଟ୍ରେନରେ ଓହ୍ଲେଇବି, ଷ୍ଟେସନରୁ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଆସିବି। ସେ ଛକକୁ ଆସିବି କ'ଣ, ଜଷ୍ଟ ମୁଁ ଚାଲୁଛି, ମୋ ପଛରେ ଗୋଟେ ଲୋକ ହଠାତ୍ ଡାକିଲା, "ଝିଅ, ଝିଅ, ଟିକେ ରହିଲୁ।" ତ ମୁଁ ହଠାତ୍ ରହିଗଲି। ମୁଁ କହିଲି, କ'ଣ, କିଏ କାହାକୁ ଡାକୁଛନ୍ତି? ମୁଁ ହଠାତ୍ ଦେଖିଲା ବେଳକୁ ସେ ଲୋକ ମୋତେ କହୁଛନ୍ତି, "ତମ ମାମୁଁଙ୍କର ଆକ୍ସିଡେଣ୍ଟ ହେଇଯାଇଛି।" ମୁଁ କହିଲି, "ଆପଣ କେମିତି ଜାଣିଲେ?" ନା, "ମୁଁ ଜାଣିଲି ଝିଅ, ଆମେ ବା ଏକାଠି କାମ କରୁଛୁ, ଏଇଟା କ'ଣ ଗୋଟେ ଲୁଚା ଛପା କଥା ଯେ ମା, ଏଇଠି ପରା ରୂପାଲି ଛକରେ ହେଇଯାଇଛି ଆଉ ସେ ବସିଛନ୍ତି ତମ ସ୍କୁଟରରେ।" ସେତେବେଳେ ଫୋନ୍ ଫାନ୍ର କିଛି କନେକ୍ସନ୍ ହିଁ ନଥାଏ, ମୋର କିଛି ନଥାଏ ଯେ ହଁ ମୁଁ ଫୋନ୍ କରିକି ବୁଝିଯିବି ଯେ ହଁ ହେଇଛି କି ନାହିଁ। ସେମିତି ମୋବାଇଲରେ ତ ବିଲକୁଲ ସେତେବେଳେ ନଥିଲା ଚଳପ୍ରଚଳ। ତ ମୁଁ ହଠାତ୍ କ'ଣ କଲି, ମୁଁ ତାଙ୍କ କଥା ଆଉ କିଛି, ସେ ମୋତେ ଏତେ ସୁନ୍ଦର ଭାବରେ ବନେଇକି କହିଲେ ଯେ ମୁଁ ହଠାତ୍ ବୁଝିପାରିଲିନି। ଆଉ ହଠାତ୍ ମୁଁ ତାଙ୍କ ସାଙ୍ଗରେ ଗଲି। ମୁଁ କ୍ଲାସ୍କୁ ଯିବା ପରିବର୍ତ୍ତେ ମୁଁ ତାଙ୍କ ସାଙ୍ଗରେ ଅଟୋରେ ବସିକି ମୁଁ ପଳେଇଗଲି। ମୁଁ ଅଟୋରେ ବସି ସାରିଛି, ହଠାତ୍ ତାପରେ ଯାଇକି ଆମେ ପହଞ୍ଚିଗଲୁ ସେ ଛକ ପାଖରେ। ଛକ ପାଖରେ ପହଞ୍ଚିଲା ବେଳକୁ ମୋତେ ସେ କହିଲେ ଯେ ଆଗରେ ଅଛି ଆପଣଙ୍କର, ସେଇଠି ଯେଉଁଠି ଆକ୍ସିଡେଣ୍ଟ ହେଇଛି ମାମୁଁଙ୍କର, ସେଇଠି ଆଗରେ ସେ ଅଛନ୍ତି। ମୁଁ ହଠାତ୍ ତାଙ୍କ କଥାରେ ମୁଁ ପଳେଇଗଲି। ସେ ଶହୀଦ ନଗର ସେ ଯେଉଁ ଭିତରେ ମୋତେ ଏତେ ବାଟ ସେ ବୁଲେଇଲେ, ଖରା ପୁରା ମାର୍ଚ୍ଚ ମାସ ଖରା, ମୋତେ ଏତେ ବାଟ ସେ ବୁଲେଇଲେ। ମୁଁ କହିଲି, କେଉଁଠି ହେଇଛି, କ'ଣ ହେଇଛି, କାହିଁ କହୁନାହାନ୍ତି? ସେ ତାପରେ ହଠାତ୍ ସେ କହିଲେ, ଟିକେ ଏଇଠି ପାନ ଦୋକାନ ପାଖରେ ଛିଡ଼ା ହେଇଥା ମା, ମୁଁ ଟିକେ ଆସୁଛି କହିକି ସେ ପଳେଇଲେ। ପଳେଇଲେ ଯେତେବେଳେ ମୁଁ ଦେଖିଲି ଗୋଟେ ହୋଟେଲ ଭିତରେ ସେ ପଶିଲେ। ସେ କ'ଣ ପାଇଁ ପଶିଲେ ମୋତେ ଜଣା ନାହିଁ, ବଟ୍ ମୁଁ ଛିଡ଼ା ହେଇଛି। କିନ୍ତୁ ମୁଁ ଟିକେ ସେଠି ଭାବିଲି, ମୋତେ କାହିଁ ଟିକେ ଅଲଗା ଲାଗିଲା। ମୁଁ କହିଲି, କେଜାଣି ଆଜିକାଲି ତ ପିଲା ଚୋରି ହେଉଛି, କୁଆଡ଼େ ମୋତେ ନେଇଯିବେ କି କ'ଣ? ମୁଁ ସେୟା ଭାବିକି ଟିକେ ମନେ ମନେ ଭାବିକି ମୁଁ କହିଲି ଟିକେ ଦେଖିବି। ହଠାତ୍ ମୁଁ ଏମିତି ଯାଇକି ସେ ଭିତରେ ପଶିଗଲା ପରେ ସେ ମୋତେ କହିଲେ, ସେ କଥା ହେଉଛନ୍ତି ଆଉ ଜଣଙ୍କ ସହିତ, କାହା ସହିତ। ମୁଁ ଧୀରେ ସେଠି ସେ ରିସେପସନ୍ରୁ ଶୁଣିକି ମୁଁ ପୁଣି ପଳେଇ ଆସିଲି। ମୁଁ ଯେଉଁଠି ଛିଡ଼ା ହେଇଥିଲି, ମୁଁ ସେଇଠିକି ପଳେଇ ଆସିଲି। ତାପରେ କିଛି ସମୟ ପରେ ସେ ଆସିଲେ, କହିଲେ, ଝିଅ, ଯିବା ଚାଲ। ମୁଁ କହିଲି, କୁଆଡ଼େ ଯିବା? ସିଏ ଆଉ ଯାହା କହିଲେ ମୁଁ ଆଉ ତାଙ୍କ କଥା କିଛି ଶୁଣିଲିନି। ମୋତେ ସେଠି ଡର ମୋ ଦେହରେ ଏମିତି ପଶିଗଲାଣି, ମୁଁ ପୁରା ମନେ ମନେ ଆଉ କିଛି ବି ଆଉ ମୋର ସେଠି ଭରସା ଆଉ କେହି ବି ନାହାନ୍ତି। ମୁଁ କହୁଛି, କାହିଁକି ୟାଙ୍କ କଥାରେ ଆସିଲି? ମୁଁ କୁଆଡ଼େ ଯିବି? ମୋ କ୍ଲାସ୍ ଆଜି ବନ୍ଦ ହେଲା, ମୁଁ ଏବେ କେମିତି ଘରେ କେମିତି ପହଞ୍ଚିବି? ମୁଁ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି କହି ମାନେ ମୁଁ କାନ୍ଦି ପକେଇଲାଣି ପୁରା, କାନ୍ଦି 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 ବାଟ ଯାକ। ସେ କାହିଁ କାନ୍ଦୁଛୁ, କାହିଁ କାନ୍ଦୁଛୁ? ମୁଁ କାଳେ ସିଏ ଜାଣିଦେବେ ବୋଲି ମୁଁ ଆଖିରୁ ଲୁହ ଖାଲି ପୋଛି ଦେଉଛି। ମୁଁ ବୁଲୁଛି ତା ଭିତରେ, ହେଲେ ମୋତେ ତ ରାସ୍ତା ଜଣା ନାହିଁ। ସିଏ ଲୋକ ଜଣକ ଚାଲ କରି ମୋତେ କହିଲେ, ଆଚ୍ଛା ତୁ ମା ଜାଣିପାରିବୁ ରାସ୍ତା, ତୁ କେଉଁ ପଟେ ଆସିଥିଲୁ? ମୁଁ କହିଲି, ହଁ ମୁଁ ଜାଣିଛି, ମୁଁ କାହିଁ ଜାଣିବିନି, ମୁଁ ଜାଣିଛି କହିକି ମୁଁ ଆସିଲି। ଏମିତି ହେଇ ହେଇ ମୁଁ ବାହାରିଲି ଲ କଲେଜ ଆଗରେ, ମାନେ ବାଣୀ ବିହାର। ମୁଁ ପଶିଲି କେଉଁ ପଟେ, ମୁଁ ବାହାରିଲି ଲ କଲେଜ ଆଗରେ। ହଠାତ୍ ମାନେ ତାପରେ ସେଠୁ ଗୋଟେ ଦେଖିଲି ସେ ପୁରା ଜନଶୂନ୍ୟ। ମୁଁ ସେମିତି ଅହର୍ନିଶି ଚାଲିଛି, ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ଅଟୋ ଆସୁଥିଲା, ମୁଁ ତାଙ୍କୁ ଯାଇକି ଆଗରେ ଛିଡ଼ା ହେଇଗଲି। ମୁଁ ଟିକେ ନେଇଯାଆନ୍ତୁ, ଖାଲି ଛାଡ଼ିଦେବେ ଏଇଠି 9 ନମ୍ବର। ସେ କହିଲେ, ମା ମୁଁ ଯାଉନି, ମୁଁ ସେଇଠି ଛାଡ଼ିଦେବି, ତୁମେ ସେଇଠୁ ଗୋଟେ ଅଟୋରେ ପଳେଇବ। ମୁଁ ସେଇଠୁ ଯାଇଛି, ପହଞ୍ଚିକି 9 ନମ୍ବର ଛକରେ ପହଞ୍ଚିକି ମୁଁ ସେଇ ଏରିଆରେ ମୁଁ ସେଇଠୁ ସାର୍ଙ୍କ ଘରକୁ କେମିତି ଯାଇଛି ମୁଁ ନିଜେ ବି ଜାଣିନି, ମାନେ ମୁଁ ବିଲକୁଲ ଜାଣିନି। ମୁଁ ହଠାତ୍ ଗେଟ୍ଟା ଖୋଲିଛି, ବାସ୍ ମୁଁ ପଡ଼ିଯାଇଛି। ତାପରେ ଉଠିଲା ବେଳକୁ ମାନେ ମୁଁ ପଡ଼ିଛି, ମୋତେ ମୋ ପଡ଼ିବାଟା ମୁଁ ଟିକେ ଟିକେ ଜାଣିଛି, ମନେ ଅଛି। କିନ୍ତୁ ତାପରେ ମୋତେ ଜଣେ କିଏ କହୁଛନ୍ତି, ତୁ ଏଇଠି କ'ଣ ଶୋଇଛୁ କ'ଣ, ଉଠୁନୁ। ଏମିତି ଆସିକି ମାନେ ଜଣେ ହଠାତ୍ ଏମିତି ଶୋଇଛୁ କ'ଣ, ଉଠୁନୁ କହି ମୋ ଆଖି ଫିଟେଇଲା ବେଳକୁ ମୋ ଚାରି କରରେ ପୁରା ଲୋକ। ମାନେ ମୋତେ ସାର୍ ଆଉ ବହୁତ ଷ୍ଟୁଡ଼େଣ୍ଟ ଥିଲେ, ସମସ୍ତେ ପଚାରୁଛନ୍ତି କ'ଣ ହେଲା କ'ଣ ନାହିଁ। ମୁଁ କହିଲି ସାର୍ ମୋତେ ଆଜି ଜଣେ ଚୋରି କରିକି ନେଇଯାଇଥାନ୍ତା। ମୁଁ କ'ଣ ନା, ଆରେ ତୁ ତ 10ଟାରେ ଏଇଠି ପହଞ୍ଚିବା କଥା, ତୋ ଟ୍ରେନ୍ 10ଟାରେ, ତୁ ଏତେ ଡେରିରେ କ'ଣ ପାଇଁ ପହଞ୍ଚିଲୁ? ମୁଁ ଆଉ ଡିଟେଲ୍ସ ସବୁ କହିଲି, କିନ୍ତୁ ତାଙ୍କୁ ଗୋଟେ କଥା କହିଲି, ପ୍ରଭୁ ମୋତେ ଆଜି ବଞ୍ଚେଇ ଦେଲେ, ନହେଲେ ଏଇଠି ବର୍ତ୍ତମାନ କିଏ କେହି ତ ନାହାନ୍ତି ପାଖରେ, କିଏ କିଏ ରଖିବ? ସେଥିପାଇଁ ମୁଁ ଭାବୁଥିଲି ଯେ ମାନେ ମୁଁ ସିନା ଯାଉଛି, କିନ୍ତୁ ମୋ ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ ମୋ ଠାକୁର ମୋ ସାଙ୍ଗରେ ଅଛନ୍ତି, ସେଥିପାଇଁ ମୁଁ ସେଇଦିନ ବଞ୍ଚି ଯାଇଥିଲି।
ପ୍ରତିଟି ରାତିରେ ଯେତେବେଳେ ନିର୍ଜନ ପ୍ରହରରେ ମୁଁ ଶୋଇଥାଏ, ନିଦ ଯେତେବେଳେ ଭାଙ୍ଗିଯାଏ, ବେଳେବେଳେ ତାଙ୍କର ବିସ୍ମୟର କଥା ମନରେ ଉଙ୍କି ମାରେ। ସତରେ କ'ଣ ବାସ୍ତବରେ ଏଭଳି ଘଟଣା ମୋ ଜୀବନରେ ଘଟିଛି ନା ମୁଁ ସ୍ୱପ୍ନ ଦେଖିଛି? ସେତେବେଳେ ମୁଁ ବିଭିନ୍ନ ଚ୍ୟାନେଲରେ ଫ୍ରିଲାନ୍ସିଂରେ ଆଙ୍କରିଂ କରୁଥାଏ। ମୁଁ ପୁରୀ ଯାଇଥାଏ। ମହାପ୍ରଭୁଙ୍କର ରଥଯାତ୍ରା ସମୟ, ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିଥାନ୍ତି। ଯେତେବେଳେ କାର୍ଯ୍ୟକ୍ରମ ଥାଏ, ସବୁ ପୁରୀର କାର୍ଯ୍ୟକ୍ରମ ସରିଲା ପରେ କାର୍ଯ୍ୟକ୍ରମ ରହିଥିଲା, ବର୍ଷା ହେଲା, ତାପରେ କାର୍ଯ୍ୟକ୍ରମକୁ ସର୍ଟକଟ୍ କରିକିରି ସାରିଦେବା ପାଇଁ ବ୍ୟବସ୍ଥା ହେଇଥାଏ। ଆପଣମାନେ ଏଇଠି ଜାଣିକି ଆଶ୍ଚର୍ଯ୍ୟ ହେବେ, ସେଇ 2-4 ଦିନ ପୂର୍ବରୁ ମୁଁ କାର୍ଯ୍ୟବ୍ୟସ୍ତତା ହେତୁ ମୁଁ ପୁରୀ ସେଇ ବର୍ଷ ଯାଇପାରିନଥାଏ। କିନ୍ତୁ ତା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ରଖିଥିଲି, ମହାପ୍ରଭୁ ମୁଁ ସବୁ ବର୍ଷ ଆଡ଼ପ ମଣ୍ଡପରେ ମୁଁ ଆପଣଙ୍କୁ ଦର୍ଶନ କରେ, ଏବଂ କାରଣ ଆଗରୁ ମହାପ୍ରଭୁଙ୍କ ପାଖରେ ମୁଁ ସେବକ ପରିବାର ସହିତ ଯେତେବେଳେ ଆଟାଚ୍ ଥାଏ, ମୁଁ ଆଗରେ ଯେତେବେଳେ ପରମିସନ୍ ଥିଲା ଆମେ ରଥରେ ଚଢ଼ୁଥିଲୁ, ଦିଅଙ୍କ ପାଖରେ ବସୁଥିଲୁ, ଦିଅଙ୍କୁ ଛୁଉଁଥିଲୁ, କିନ୍ତୁ ସେ ସମୟ ଅତୀତ ହୋଇଯାଇଥିଲା। ଗୋଟିଏ ସୁଯୋଗ ହେଉଛି ମହାପ୍ରଭୁଙ୍କ ପାଖରେ ଆଡ଼ପ ମଣ୍ଡପରେ ଯାଇ ତାଙ୍କୁ ଦର୍ଶନ କରିବା ଏବଂ ପାଖ ଦର୍ଶନ। କାରଣ ଯେତେବେଳେ ଇଚ୍ଛା ହୁଏ, ଏ ପାଖ ଦର୍ଶନର ମହାତ୍ମ୍ୟ ଏଥିପାଇଁ କହିବି, ମନ ହୁଏ ମହାପ୍ରଭୁଙ୍କର ଯେତେବେଳେ ଅବକାଶ ଚାଲିଥାଏ ସେତେବେଳେ ଟିକେଟ୍ କାଟି ଯେତେବେଳେ ମନ୍ଦିର ଶ୍ରୀମନ୍ଦିରରେ ଗର୍ଭଗୃହରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁ, କାରଣ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅନୁଭୂତି ସତରେ ନିଆରା। କିନ୍ତୁ ସେ ସୁଯୋଗ ତ ଗଭର୍ଣ୍ଣମେଣ୍ଟ ଦୃଷ୍ଟିରୁ ବନ୍ଦ କରି ଦିଆଯାଇଥାଏ। କିନ୍ତୁ ସେଇ ବର୍ଷ ମୋର ଇଚ୍ଛା ହେଲା, ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିବି। ବହୁତ କାର୍ଯ୍ୟବ୍ୟସ୍ତତା ଭିତରେ ଯେଉଁଦିନ କାର୍ଯ୍ୟକ୍ରମ ମୁଁ ପ୍ଲାନିଂ କରୁଥାଏ, ସେଇ ବର୍ଷ ହିଁ ସେଇ ଦିନ ହିଁ ମୋର କୌଣସି ନା କୌଣସି ପ୍ଲାନିଂ ମୋର କ୍ୟାନସଲ୍ ହେଇଯାଉଥାଏ। ମୁଁ କହିଲି ମୁଁ ତ ଆଡ଼ପ ମଣ୍ଡପ ଦର୍ଶନ କରିପାରିବିନି। ଏମିତି ସମୟ କ୍ରମେ କ୍ରମେ ଆସିକିରି ସନ୍ଧ୍ୟା ଦର୍ଶନ ଉପଗତ ହେଲା। ତା ପରଦିନ ବାହୁଡ଼ା, ଭାବିଲି ମୁଁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିପାରିବି ନାହିଁ। ଏପଟେ ଯେଉଁ କାର୍ଯ୍ୟକ୍ରମରେ ମୁଁ ଯାଇଥିଲି ସେତେବେଳକୁ ସମୟ 4:30 ଆସି ବାଜିଗଲାଣି। ଯିଏମାନେ ବି ମୋର ଚିହ୍ନା ପରିଚୟ ଯେଉଁ ସେବକ ଦଇତା ଭାଇମାନେ ମୋର ଅଛନ୍ତି, ସେମାନେ କହିଲେ ଅଭିନନ୍ଦନ, ଏ ବର୍ଷର ନୀତି ନିର୍ଘଣ୍ଟ ଖୁବ୍ କମ୍ ସମୟ କରାଯାଇଛି ଏବଂ ସନ୍ଧ୍ୟା 6ଟା ମ୍ୟାକ୍ସିମମ୍ ବୋଧେ ମୋର ମନେ ପଡ଼ୁଛି, 6ଟା ସୁଦ୍ଧା ମାନେ ବନ୍ଦ କରାଯିବ, ଆଉ ସାଧାରଣ ଦର୍ଶନ ବୋଧ ହୁଏ 5ଟା 5:30ରେ ସରିବ। ସେତେବେଳକୁ 4ଟା ବାଜି ସାରିଲାଣି। ଆଉ କାର୍ଯ୍ୟକ୍ରମର ସେ ବର୍ଷା ଝିପଝିପ ପକାଉଥାଏ, କାର୍ଯ୍ୟକ୍ରମ ବି ପରିସମାପ୍ତି ଘଟିନଥାଏ, କାରଣ ଆହୁରି ଆଙ୍କରିଂ ଥାଏ, ଆଙ୍କରିଂ ପାର୍ଟ ଥାଏ, ବିଭିନ୍ନ ମେଳାର ଷ୍ଟଲ୍ର ସବୁ ଭିଜୁଆଲ୍ ଥାଏ, ଆହୁରି ମାନେ ଘଣ୍ଟାକର କାମ ଅଛି। ସେମାନେ କହିଲେ ଆଉ ତ ସମୟ ନେଇ ହେବନି, ତୁମେ ଯାହା କରୁଛ ଆଉଟଡୋରରେ, ମାନେ ଯେଉଁଠି ରଥ ଅଛି ସେଇ ପାଖାପାଖି ଆମେ ସୁଟିଂ କରିକି ଆମେ ଫେରିଯିବା। ମାନେ ଆପଣ ବିଶ୍ୱାସ କରିବେନି, ଯେଉଁ ପ୍ଲାନିଂରେ ମୁଁ ଯାଇଥିଲି ଆଟକାଳେ ସେଇ ମାଧ୍ୟମରେ ମୋ ଇଚ୍ଛା ପୂର୍ଣ୍ଣ ହେବ, କିନ୍ତୁ ସେ କଥା ବି ନିଶ୍ଚିତ ଭାବରେ ଯିଏ ମୋର ଅଥରିଟି ଥାନ୍ତି ସେ କହିଲେ ଆମେ ଏଇଠୁ ଫେରିବା, ଆଜିକି ଅଫିସକି ଫୋନ୍ କରିବି କହିଦେଲେ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କର ତାଙ୍କ ଅଫିସ ଫୋନ୍ ଆସିଲା, ନା ନା ଆପଣ ଜଣେ ସେବକଙ୍କର ଅନୁଭୂତି ନିଅନ୍ତୁ। ସେବକମାନେ ଯେହେତୁ ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ନୀତିଦିନ ନିର୍ଘଣ୍ଟ ତା ପୂର୍ବଦିନ ହୋଇଥାଏ, ତେଣୁ ସେମାନେ ସବୁ ତତ୍ପର ଥାନ୍ତି ମହାପ୍ରଭୁଙ୍କର ସେବା ପୂଜା କରିବା ପାଇଁ। ସେଦିନ ସନ୍ଧ୍ୟା ଦର୍ଶନର ଠିକ୍ ଅଳ୍ପ ସମୟ ପୂର୍ବରୁ ସାହାଣ ମେଲା ଦର୍ଶନ ବନ୍ଦ ହୋଇଯାଇଥାଏ। ଆଉ ଆପଣ ଦେଖନ୍ତୁ, ମୁଁ ତ ସାଧାରଣ ଲୋକଟିଏ, ନା ମୋ ପାଖରେ VVIP pass ଅଛି, ନା ମୋ ପାଖରେ ଯିବା ପାଇଁ କିଛି ଉପାୟ ବି ଅଛି, ସବୁ ଜିନିଷ ମୋ ପାଇଁ ସରିଯାଇଥାଏ। ଏ ଇତତ ସମୟ ଭିତରେ ମୋତେ ଖାଲି କହିଲେ ତୁମକୁ ଗୋଟିଏ ମିନିଟ୍ ମୁଁ ସମୟ ଦିଆହେଲା, ତୁମେ ମନ୍ଦିର ଭିତରକୁ ଯାଇକିରି, ମନ୍ଦିର ଭିତରୁ ନୁହଁ, ତୁମେ ସେ ଯେଉଁ ଗୁଣ୍ଡିଚା ମନ୍ଦିରର କେଉଁଠି ଯାଇକି ଜଣେ ତୁମ ଚିହ୍ନା ପରିଚୟ ତ ଜଣେ କାହାକୁ ଡାକି ଆଣ। ମୁଁ ଭାବିଲି ସତ କଥା ଠିକ୍ ଅଛି, କାହାକୁ ଡାକି ଆଣିବି। କିନ୍ତୁ କାହାକୁ ଜଣକୁ ଡାକିକି ଆଣିବ, ସେ ଲୋକଟି ଯେମିତି ଆମର ବାଇଟି ଆଜିର ନୀତି ନିର୍ଘଣ୍ଟ କାଲିର ନୀତି ନିର୍ଘଣ୍ଟ ବିଷୟରେ କହିଦେବ।
ମୁଁ ସେ କଥା ଭାବୁଥାଏ, ମୁଁ ତ ସମ୍ଭବ ନୁହେଁ, ମନ ଦୁଃଖରେ ଯାହା କାମ, ପ୍ରଥମେ ତ କର୍ମ, ପ୍ରଥମେ ଶାସ୍ତ୍ର କହିଛି କର୍ମ, ତାପରେ ଧର୍ମ। ତେଣୁ ମୁଁ କର୍ମ ହିସାବରେ ଯେହେତୁ ଯାଇଛି, ମୁଁ ସେଠି ମାନେ ଯାଇକିରି ମନ ଦୁଃଖରେ ସେବକ ଡାକିବା ପାଇଁ ଆଉଥାଏ। ଏଟା ସମର୍ପଣ ବିଶ୍ୱାସ କରିବେନି, ମୁଁ ଯେଉଁ ସେବକକୁ ଡାକିବା ପାଇଁ ଯାଉଛି, ଭିଡ଼ ହେଇଛି, ହାତଟି ଏମିତି ଧରିଛି, ସେ ହଠାତ୍ କରି ମୋ ପାଖକୁ ହେଲେ। ମୁଁ ଆଜ୍ଞା ଆଜ୍ଞା କି ଆଜ୍ଞା ଆଜ୍ଞା ତାଙ୍କୁ କହି କହି ଯାଉଛି, ସେ ଭିଡ଼କୁ ମୋତେ ବାଟ କଢ଼େଇ କଢ଼େଇ, ଆପଣ ବିଶ୍ୱାସ କରିବେନି, ଯେମିତି ବିଶ୍ୱାବସୁଙ୍କୁ ଯେମିତି ବାଟ କଢ଼େଇ ନେଉ, ବିଶ୍ୱାବସୁ ଯେମିତି ବାଟ କଢ଼େଇ ନେଉଥାନ୍ତି ଯେତେବେଳେ, ଆପଣ ଜାଣିଥିବେ ମହାପ୍ରଭୁଙ୍କର ସେ ଭାବର କଥା ମୁଁ କ'ଣ କହିବି। ମୁଁ ଠିକ୍ ସେମିତି ଲାଗୁଥିଲା ଯେମିତି ଦୁଇପଟେ ଲୋକ ହେଇଯାଉଛନ୍ତି, କାରଣ ମୁଁ ରଙ୍ଗ ୱେରେ ଯାଉଥାଏ। ଏଇଠି ଆପଣ କହି ରଖେ, ନାକଚଣା ଦ୍ୱାର ପଟେ ମୁଁ ଲୋକ ବାହାରିବା କଥା, ମୁଁ ସେଇପଟେ ପଶୁଥିଲି, କାରଣ ସର୍ଟକଟ୍ ହେବ। ଆପଣ ବିଶ୍ୱାସ କରିବେନି, ବୁଝିପାରୁଥିବେ ଆପଣମାନେ ଯେଉଁମାନେ ସାଧାରଣ ଲୋକ ଜାଣିଥାନ୍ତି ସେଦିନର ଦର୍ଶନର ବ୍ୟବସ୍ଥା ଯାଉଥାଏ, ବାଟ ସର୍ଟକଟ୍। ସେ ଆରେ ଆପଣ ଆସନ୍ତୁ ମୋତେ କହିବେ। ସେ ହଠାତ୍ କହି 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 କହିକିରି ମାନେ ମନ୍ଦିର ପାଖାପାଖି ପହଞ୍ଚିଗଲେ। ମୁଁ କହିଲି ଆଜ୍ଞା ପହଞ୍ଚିକିରି ସେ ଉଭା ନେଇଗଲେ। ଆରେ ସେ ଲୋକ ତ ପହଞ୍ଚିଲେ, ମୁଁ ଆସି ପହଞ୍ଚିଗଲି, କାହାକୁ ଡାକିବି? ଏତେ ସମୟରେ ମୁଁ ଠିକ୍ ଅର୍ଗଳି ପାଖରେ ପହଞ୍ଚିଛି, ଜଗନ୍ନାଥଙ୍କର ଦଇତାପତି ସେବକ ସେ ହଠାତ୍ କରି ମୋତେ ଜଣେ ଲୋକ ତା ଭିତରୁ, ସେ ଦଇତାପତି ସେବକ ହଠାତ୍ ମୁଁ ଟାଣିକିରି ଭିତରକୁ ନେଇଯାଉଛନ୍ତି। ଆମ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରୁଛି। ଯେଉଁ ଇଚ୍ଛା, ଯେଉଁ ମନ କାମନା ଥିଲା, ଯେଉଁ ଭାବିକିରି ଏତେ କଳ୍ପନା କରିଥିଲି, ଆପଣ ବିଲିଭ୍ କରିବେନି, 3 ମିନିଟ୍, ମ୍ୟାକ୍ସିମମ୍ 3 ମିନିଟ୍ ଭିତରେ ଏ ସମସ୍ତ କର୍ମ ସମ୍ପାଦନ ହେଇଛି ଏବଂ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରୁଛି। ଆଉ ବିଶେଷ ଘଟଣା, ମହାପ୍ରଭୁଙ୍କର କୀର୍ତ୍ତି ଦାସ ଦଇତାପତି, ସିଏ ଯେଉଁ ସେବକ ଯିଏ ପାଖରେ ଥିଲେ, ସିଏ ଆସିକି ଆସୁଛନ୍ତି, ଚାଲ ମୁଁ ତମ ଅନୁଭୂତି କହିବି। ଏବଂ ତା ବ୍ୟତୀତ ମୁଁ ସେ ଲୋକନାଥ ଦଇତାପତିଙ୍କୁ ଖୋଜୁଛି, ସିଏ ହଠାତ୍ କି ମୋ ହାତ ଦେଇକି ସେ ସେଇଠି ଉପସ୍ଥିତ ଅଛନ୍ତି, ମୁଁ ଟାଣିକି ଆଣୁଛନ୍ତି। ତାଙ୍କ ହାତ ମୋ ହାତ ଭିତରେ, ତାଙ୍କ ଆପଣମାନେ ଜାଣନ୍ତି ସେବକମାନଙ୍କର ଉଲାଗି ଯେଉଁ ଜଗନ୍ନାଥଙ୍କ ଉଲାଗି ଜିନିଷ, ଆପଣ ଓହ୍ଲେଇବା ଜିନିଷକୁ ଉଲାଗି କୁହନ୍ତି ଶ୍ରୀମନ୍ଦିର ଭାଷାରେ। ମହାପ୍ରଭୁଙ୍କର ଚନ୍ଦନ ଉଲାଗି ହୋଇଥାଏ, ସେଇ ଉଲାଗି ଚନ୍ଦନ ତାଙ୍କ ଅଣ୍ଟାରେ ଭିଡ଼ାଇଥାଏ। ଉଲାଗି ଚନ୍ଦନ, ଦିଅଙ୍କର ତୁଳସୀ, ଦିଅଙ୍କର ମନେ ପଡ଼ୁଛି ସେ ପୁରା ଗୋଟେ ଚମ୍ପା, ମାନେ ଯେଉଁ ବାସ୍ନା ଚମ୍ପା, ସେ ଫୁଲଟି ପଟିଲେ ମନେ ଅଛି ଗୋଟେ ପଦ୍ମ ଫୁଲ ସେ ଅଣ୍ଟାରେ ଖୋସିଥାନ୍ତି। ହଠାତ୍ କଲା ଭିତରେ ତାଙ୍କ ଅଣ୍ଟାର ଠିକ୍ ଯେଉଁ ଖୋସଣା ସେମାନେ ମାରନ୍ତି, ଆପଣମାନେ ଜାଣନ୍ତି ସେବାୟତମାନଙ୍କର ଖୋସଣା ଖେଞ୍ଚା ସବୁ ଅଲଗା, ସେ ଖୋସଣା ହଠାତ୍ କରି ଫିଟି ଯାଉଛି। ଆପଣ ବିଶ୍ୱାସ କରିବେନି, ମହାପ୍ରଭୁଙ୍କର ସେଇ ବାସ୍ନା ଏବେ ବି ମୋ ବେଳେବେଳେ ରାତିରେ ମୁଁ ଯେତେବେଳେ ଭାବେ ସେ ବାସ୍ନା, ସେ ଅଦ୍ଭୁତ ବାସ୍ନା ମୁଁ ଆଜି ଯାଇ ପାଇନି। ହଠାତ୍ ସେ ମାନେ ଗଳି ପଡ଼ୁଛି ଏବଂ ସେଇ ଚନ୍ଦନଟି ମୋ ହାତରେ ଠିକ୍ ଗଳି ପଡ଼ୁଛି। ସେ ଚନ୍ଦନ ଏବେ ବି ମୋ ଘରେ ମହାପ୍ରଭୁ ଅଛନ୍ତି। ମୁଁ କୀର୍ତ୍ତି ଦାସ ଦଇତାପତିଙ୍କୁ ଆଣି ଅନୁଭୂତି କଲି ଏବଂ ସେଦିନ ସେ କହିଲେ, ଅଭିନନ୍ଦନ, ଏ ସେବକ ଭିତରେ ଏ ସମୟ ଭିତରେ କେମିତି ମୁଁ ଦର୍ଶନ କଲ ତାହା ବି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି।
ମୋର ଚାରିଟି ଝିଅ, ପ୍ରଥମେ ଚାରିଟି ଝିଅ। ସେ ଚାରି ଝିଅଙ୍କ ପରେ ଆମର ପତି ପତ୍ନୀଙ୍କ ମଧ୍ୟରେ ଥାଏ ଗୋଟେ ଇଚ୍ଛା, ପୁଅଟିଏ ଆମର ହୁଅନ୍ତା। ଏଇ ଇଚ୍ଛାଟା ଆମ ଭିତରେ ଥାଏ। ଦିନେ ଆମେ ସପରିବାର ଜଗନ୍ନାଥ ମନ୍ଦିରକୁ ଆସିଥିଲୁ ଏବଂ ସେଠି ମଧ୍ୟ ଜଗନ୍ନାଥଙ୍କୁ ଜଣେଇଥିଲୁ। ଏବଂ ମୋର ଯେତେବେଳେ ଆମେ ବାହାରକୁ ଚାଲି ଆସୁ, ମୋର ସାନ ଝିଅ, 5 ବର୍ଷର ଝିଅ, ତା ନାଁ ସିଲୁ, ସେ କ'ଣ କଲା, କହିଲା ମୁଁ ଟିକେ ଯିବି ପୁଣି ଜଗନ୍ନାଥଙ୍କ ପାଖକୁ। କହିଲେ କାହିଁକି? ନାଇଁ ମୁଁ ଯିବି ଟିକେ, ମୋର କିଛି କହିବାର ଅଛି। ସିଏ ଗଲା ଦୌଡ଼ି ଦୌଡ଼ିକି, 5 ବର୍ଷର ପିଲାଟେ ଦୌଡ଼ି ଦୌଡ଼ି ଗଲା, କ'ଣ କହିଲା ସେଠୁ ଫେରି ଆସି କହିଲା, ଏ ଜଗନ୍ନାଥଙ୍କ ଦ୍ୱାରଟା ବନ୍ଦ ଅଛି। ହଉ ମୁଁ କହିଦେଇ ଆସୁଛି, ସେ ଶୁଣିବେ ଯେ ମୁଁ କହିଦେଇ ଆସୁଛି। ଆସିଲା, ମୁଁ କହିଲି କ'ଣ କହିଲୁ? କହିଲେ ମୋର 2ଟି ଭାଇ ଦରକାର। ଆମେ ପଳେଇ ଆସିଲୁ। ପୁଣି ତାର ଆମର ଯେତେବେଳେ ପୁଣି ଗର୍ଭ ସଂସାର ହେଲା, ସେତେବେଳେ ରହିଲୁ ଆମେ ବହୁତ ଘାତ ପ୍ରତିଘାତ ମଧ୍ୟରେ ସମୟ ଅତିକ୍ରାନ୍ତ ହୋଇଗଲା। ତାପରେ ଯେତେବେଳେ ସମୟ ପାଖେଇ ଆସିଲା, ତାଙ୍କର ସବୁ ଥାଏ ଇଚ୍ଛା ଗୋଟେ ଖାଇବାକୁ କିଛି। ମୋତେ ମୋର ପତ୍ନୀ କହିଲେ, ଯେ ମୁଁ ଜଗନ୍ନାଥଙ୍କର ସୁନାଥାଳି ଭୋଗ ଖାଇବାକୁ ଇଚ୍ଛା କରୁଛି। ତେଣୁ କ'ଣ କରିବି? ସେଦିନ ସଂକ୍ରାନ୍ତି ଥାଏ। ମୁଁ କହିଲି, ତୁମେ ମାନେ ଘରେ ଥାଅ, ମୁଁ ଯାଉଛି ପୁରୀ, ଜଗନ୍ନାଥଙ୍କର ସୁନାଥାଳି ଭୋଗ ଘେନିକି ଆସିବି। ଯେତେ ରାତି ହେଲେ ମଧ୍ୟ ମୁଁ ଆସି ପହଞ୍ଚିବି। ମୁଁ ଆସିଲି। ଆସି ଜଗନ୍ନାଥ ଆଗ ଗଲି, ମୋର ଯେ ଗୁରୁ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ, ତାଙ୍କର ନୀଳାଚଳ ଆଶ୍ରମକୁ ଗଲି। ସେଠି ଠାକୁରଙ୍କୁ ନମସ୍କାର କଲି। ଗୁରୁଙ୍କ ପାଖରେ ପ୍ରଣାମ କରିସାରି ଗୋବିନ୍ଦଙ୍କ ପାଖକୁ ଆସିଲି। ଗୋବିନ୍ଦ ସେତେବେଳେ କାଳିଆ ଠାକୁର 60 ପଉଟି ଭୋଜନ କରି ଆରାମରେ ଠିଆ ହେଇଥିଲେ ଏବଂ ତାଙ୍କ ପାଖରେ, ତାଙ୍କ ମୁହଁ ପାଖରେ ଆଳତି ହେଉଥିଲା। ସେ ଆଳତି ସମୟରେ ହଠାତ୍ ମୋ ପାଟିରୁ ପୁରା ବାହାରିଗଲା, ପ୍ରଭୁ, ମୋର ଯାଆଁଳା ପୁଅ ଦରକାର। କହିଲି, ଜଣେଇଲି, ଆସିଲି। ପ୍ରକୃତରେ ସେ ଠାକୁର ଯାହା କୁହାଯାଇଛି ବଡ଼ ଅନୁଭବୀ ଠାକୁର ସିଏ। ସେ କଥା ପଚାରିଲେ ଉତ୍ତର ଦିଏ। ତେଣୁ ସେ ଉତ୍ତର ଦେଲେ ମୋତେ କାର୍ଯ୍ୟରେ। ଘରକୁ ଆସିଲି, ସମସ୍ତେ ସୁନା ଥାଳି ଭୋଗ ଆରାମରେ ଖାଇଲେ। ସମୟ ଆସିଗଲା, ମୁଁ କଟକକୁ ଘେନିକି ଆସିଲି। କଟକରେ ଆଣିକି ପ୍ରଥମେ ଜଣେ ଗାଇନୋକୋଲୋଜିଷ୍ଟଙ୍କୁ ଦେଖେଇଲି। ସେ କହିଲେ, ଯେତିକି ମାସ ହେଇଛି ତାଠୁ ପେଟର ବଡ଼ଟା ବେଶୀ ଦେଖାଯାଉଛି, ତେଣୁ ବୋଧେ ପାଣି ଗୁଡ଼ାଏ ଅଛି ପେଟ ଭିତରେ, ତାକୁ ଡ୍ରେନ୍ ଆଉଟ୍ କରିଦେବା। ମୋର ମନରେ ସନ୍ଦେହ ହେଲା। ମୁଁ ସେଠୁ ସେତେବେଳର ଯେ ପ୍ରଖ୍ୟାତ ଗାଇନୋକୋଲୋଜିଷ୍ଟ ଜ୍ୟୋତ୍ସ୍ନା ଦେଇଙ୍କ ନର୍ସିଂହୋମକୁ ଆସିଲି। ଜ୍ୟୋତ୍ସ୍ନା ଦେଇ ନିଜେ ତାଙ୍କର ଜଣେ ସହକାରୀଙ୍କ ସହିତ ପରୀକ୍ଷା କଲା ପରେ ତାପରେ ସେ ମୋତେ କହିଲେ, ମୁଁ ଠିକ୍ ଜାଣିପାରୁଛି ଦୁଇଟି ମୁଣ୍ଡ ଅଛି, ତେଣୁ ଦୁଇଟି ପିଲା ଅଛନ୍ତି। ଆପଣଙ୍କର ତ ଚାରି ଝିଅ ଅଛନ୍ତି, ଯଦି ପୁଣି ଦୁଇଟା ଝିଅ ହୁଅନ୍ତି ଆପଣ ତ ଅସୁବିଧାରେ ପଡ଼ିବେ। ମୁଁ କହିଲି, ଆପଣ ମୋତେ କୁହନ୍ତୁ ଦୁଇଟି ପିଲା ଅଛନ୍ତି କି ନାହିଁ? କହିଲେ, ହଁ, ମୁଁ ସ୍ପଷ୍ଟ ବାରିପାରୁଛି, 100% ଦୁଇଟି ପିଲା ଅଛନ୍ତି। ମୁଁ କହିଲି, ଯଦି ଯାଆଁଳା ଅଛନ୍ତି, ପୁଅ ନିଶ୍ଚୟ ଅଛନ୍ତି। କହିଲେ, କେମିତି ଆପଣ ଏତେ କନଫିଡେଣ୍ଟଲି କହୁଛନ୍ତି? ମୁଁ କହିଲି, ଆଗ ପୁଅ ହେଇସାରୁ, ତାପରେ ମୁଁ କହିବି। ଗଲି, ତାପରେ ଆସିଲି, ତାଙ୍କୁ ସେ ନର୍ସିଂହୋମରେ ରଖେଇଲି। ସମୟ ପାଖେଇ ଆସିଥିଲା, ତେଣୁ ମୋର ଟିକେ କାମ ଥିଲା, ମୁଁ ବାହାରକୁ ଯାଇଥିଲି। ଏହି ସମୟରେ ମୋର ଜଣେ ବନ୍ଧୁ, ମୋର ଅତି ନିକଟ ବନ୍ଧୁ ଯେ, ସେ ଯାଇଥିଲେ। ପୁଅ ଜନ୍ମ ହେଇଥିଲା ମୋର ଅନୁପସ୍ଥିତିରେ। ସିଜରିଂ ହେଇନି, କିଛି ହେଇନି, ନର୍ମାଲ ଡେଲିଭରି ହେଇଛି। ସେଠୁ ମନେ ମନେ ଜୟ ଜଗନ୍ନାଥ କହିକିରି ସେଠୁ ମୁଁ ଦୁଇଟି ମାଟି ହାଣ୍ଡିରେ ଦୁଇଟି ରସଗୋଲା ଧରିକି ଡାକ୍ତରଙ୍କ ପାଖକୁ ଗଲି। ଡାକ୍ତରଣୀ କହିଲେ, ଆଗ ରସଗୋଲା ରଖନ୍ତୁ, ଆଗ କୁହନ୍ତୁ, ଆମେ ଡାକ୍ତର ହେଇକି ଜାଣିପାରିଲୁ, ଆପଣ କେମିତି କହିଲେ ପୁଅ? ମୁଁ କହିଲି, ମୋର କିଛି ନାହିଁ, ମୁଁ କିଛି ଜାଣିନାହିଁ, ଜଗନ୍ନାଥଙ୍କୁ ଜଣେଇଥିଲି। ଜଗନ୍ନାଥ ଯେତେବେଳେ ପ୍ରଥମ ଡାକଟା ଆମର ଶୁଣିଲେ ଯାଆଁଳା ପୁଅ, ଯାଆଁଳା ପିଲା, ସେତେବେଳେ ଦ୍ୱିତୀୟ ଡାକଟା କାହିଁକି ନ ଶୁଣିବେ? ଏଇ ମୋର ମନ, ତାଙ୍କୁ ଯେ ଭକ୍ତିର ସହିତ ଡାକିବ, ତାଙ୍କୁ ଯେ ନିର୍ମଳ ହୃଦୟରେ ଡାକିବ, ସେ ନିଶ୍ଚୟ ଡାକ ଶୁଣିବେ, ଏଥିରେ ସନ୍ଦେହ କିଛି ନାହିଁ। ମୋ ମନରେ କନଫିଡେନ୍ସ ସେଇ ଦିନରୁ ଆହୁରି ବେଶୀ ବଢ଼ିଗଲା। ନମସ୍ତୁଭ୍ୟଂ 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 ନମୋ ନମଃ, ଶରଣଂ ତ୍ୱାଂ ପ୍ରପନ୍ନସ୍ମି, ଜଗନ୍ନାଥ ନମସ୍ତୁତେ, ଜଗନ୍ନାଥ ନମସ୍ତୁତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।